ରାଜ୍ୟରେ ବିଜେପି ସରକାର ଗତ ଗୁରୁବାର ଦିନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ପୂର୍ବରୁ ସରକାର ବୁଧବାର ଅପରାହ୍ନରେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ଠାରୁ ଆରମ୍ଭ କରି ଦାରିଦ୍ର୍ୟ ଅନୁପାତ, କୃଷି କ୍ଷେତ୍ରରେ କେତେ ଅଭିବୃଦ୍ଧି ଘଟିଛି, ଏ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। ଏହା ବ୍ୟତୀତ ଶିଳ୍ପ କ୍ଷେତ୍ରରେ କେତେ ଅଭିବୃଦ୍ଧି ଘଟିଛି ଏବଂ ରାଜ୍ୟରେ ଆୟୁଷ ହାର କେତେ ରହିଛି, ମହିଳା ସାକ୍ଷରତା ହାର କେତେ ରହିଛି, ମାତୃମୃତ୍ୟୁ ହାର କେତେ ରହିଛି, ଆମର ଶିକ୍ଷା ବ୍ୟବସ୍ଥା କିଭଳି ରହିଥିଲା, ଏହି ସମ୍ପର୍କରେ ଅନେକ କିଛି ତଥ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ଓଡ଼ିଶାର ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ କରିଥିବା ଆକଳନ କରିଛନ୍ତି। ତେବେ ଏହା ଶିଳ୍ପ ଓ ସେବା କ୍ଷେତ୍ରରେ ଉଚ୍ଚ ଅଭିବୃଦ୍ଧି ଯୋଗୁଁ ସମ୍ଭବ ହୋଇପାରିଥିବା ରିପୋର୍ଟରେ କୁହାଯାଇଛି। ବନ୍ଧୁଗଣ, ଗତଥର ଆର୍ଥିକ ବର୍ଷ 2022-23ରେ ଏହି ଅଭିବୃଦ୍ଧି ହାର ଥିଲା 7.9%। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 1,61,436 ଟଙ୍କା ରହିଛି, କିନ୍ତୁ ଯାହାକି ଭାରତର ମୁଣ୍ଡ ପିଛା ଆୟଠାରୁ 12.4% କମ୍। ତାମାନେ ମୁଣ୍ଡ ପିଛା ଆୟ ଓଡ଼ିଶାରେ କମିଛି। ଯଦି ଦେଶରେ ଅନ୍ୟାନ୍ୟ ରାଜ୍ୟଗୁଡ଼ିକୁ ଆମେ ଦେଖିବା, ସେ ତୁଳନାରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ ଯଥେଷ୍ଟ କମିଛି। ଏଥିରେ କୌଣସି ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ତାମାନେ ପୂର୍ବ ସରକାର କରୁଥିଲେ କ'ଣ? ବିଜୁ ଜନତା ଦଳ ସରକାର ରହିଥିଲା 24 ବର୍ଷ, 25 ବର୍ଷ ପାଖାପାଖି। ତେଣୁ ଏଇ ବିଗତ ବର୍ଷ ଗୁଡ଼ିକରେ ସେ ଦେଶ ସହିତ, ଦେଶରେ ଆମର ଯେଉଁ ମୁଣ୍ଡ ପିଛା ଆୟ ହାର ରହିଛି, ସେ ହାର ସହିତ ସେଇ ସମାନ ଅନୁପାତରେ କାହିଁ ରହିପାରିଲା ନାହିଁ? ତେଣୁ ଆମର ଆୟ କମିଛି, ଲୋକଙ୍କର ଅର୍ଥନୈତିକ ଅବସ୍ଥା ସୁଧୁରି ନାହିଁ। ଆପଣମାନେ ଜାଣିଥିବେ, 3 କୋଟି 35 ଲକ୍ଷ ଲୋକଙ୍କୁ ରାଜ୍ୟରେ ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏଠି କହିବା କଥା, ଯଦି 62 ଲକ୍ଷ ଲୋକ ଦାରିଦ୍ର୍ୟତାରୁ ମୁକ୍ତ ହୋଇଛନ୍ତି, ତାହେଲେ 3 କୋଟି 35 ଲୋକଙ୍କୁ କାହିଁକି ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି? ସେମାନେ ଗରିବ ଅଛନ୍ତି ବୋଲି ତ ତାକୁ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ତେଣୁ ଓଡ଼ିଶା ବର୍ତ୍ତମାନ ବି ସେଇ ଗରିବ ହେଇ ରହିଛି। 62 ଲକ୍ଷ ଲୋକ ଦାରିଦ୍ର୍ୟରୁ ମୁକ୍ତ ପାଇଥିବା କଥା କୁହାଯାଉଛି। ତେଣୁ ସେ କିଏ ତାକୁ ସର୍ଭେ କରିଛି, କେଉଁ ସଂସ୍ଥା ତାକୁ ସର୍ବେକ୍ଷଣ କରିଛନ୍ତି, କେଉଁ ଆଧାରରେ ଏହି ଦାରିଦ୍ର୍ୟ ମୁକ୍ତି ସଂଖ୍ୟାକୁ ଆକଳନ କରାଯାଇଛି, ଏ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ନାହିଁ। ପୂର୍ବର ସରକାରଙ୍କ ସମୟରେ 5ଟି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକର ନବୀକରଣ କରାଯାଇଛି। ମାଧ୍ୟମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ିକର ନବୀକରଣ କରାଯାଇଛି। କିନ୍ତୁ ଏହିସବୁ ସତ୍ତ୍ୱେ ମାଧ୍ୟମିକ ସ୍ତରରେ ଅଧାରୁ ପାଠ ଛାଡ଼ିବା ହାରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଛି, ଯାହାକି ରେକର୍ଡ ସୃଷ୍ଟି କରିଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ ବିଫଳ ରହିଥିଲା ସରକାର। ଆସନ୍ତୁ, ଅର୍ଥନୈତିକ ସର୍ଭେ ରିପୋର୍ଟ ପରେ ଆମେ ଯିବା ଚଳିତ ଆର୍ଥିକ ବର୍ଷର ବଜେଟକୁ ନେଇ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବିଜେପି ସରକାର ଏହା ଥିଲା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ତଥା 2024-25 ଆର୍ଥିକ ବର୍ଷ ପାଇଁ ବିକଶିତ ଓଡ଼ିଶା ଗଠନ ଦିଗରେ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ବା ବିଜେପି ଦଳ ପକ୍ଷରୁ କୁହାଯାଇଛି ଯେ ଏହା ଏକ ବିକଶିତ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ଏକ କଲ୍ୟାଣକାରୀ ବଜେଟ୍ ଅଟେ। ଏହା ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଆଶା ଏବଂ ଆକାଂକ୍ଷାକୁ ପୂରଣ କରିପାରିବ। ବିକଶିତ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ଦିଗରେ ଏହା ବେଶ ସହାୟକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ସବକା ସାଥ ସବକା ବିକାଶ ମନ୍ତ୍ରରେ ସବୁ ବର୍ଗ, ବିଶେଷ ଭାବରେ ଗରିବ, ଚାଷୀ, ଯୁବ, ମହିଳା, ପଛୁଆ ବର୍ଗ, ଜନଜାତି ବର୍ଗର ଉନ୍ନତିକୁ ଧ୍ୟାନ ରଖି ବଜେଟ୍ ଆଗତ କରାଯିବା ସହ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦିଆଯାଇଛି। ଏହି କଥାକୁ ବିଜେପିର କେନ୍ଦ୍ରମନ୍ତ୍ରୀମାନେ କହୁଛନ୍ତି, ବିଜେପିର ବରିଷ୍ଠ ନେତାମାନେ କହୁଛନ୍ତି, ବିଜେପି ସରକାର ଥିବା ମଧ୍ୟ ମନ୍ତ୍ରୀମାନେ କହୁଛନ୍ତି। ତେବେ ଆମେ ଯଦି ଦେଖିବା, ପ୍ରକୃତରେ ଏହି ବଜେଟରେ ସେମିତି କିଛି ନାହିଁ ଯାହାକୁ କି ଓଡ଼ିଶା ବିକାଶ ଗଠନରେ ଏହା ସହାୟକ ହେବ। ଆପଣ ଆସନ୍ତୁ, ପ୍ରଥମେ ଦେଖନ୍ତୁ ରାଜ୍ୟରେ କୃଷି କ୍ଷେତ୍ରର କଥା। କୃଷି କ୍ଷେତ୍ରର ବିକାଶ ପାଇଁ 33,919 କୋଟି ଟଙ୍କା ବ୍ୟୟ କରିବାକୁ ବରାଦ କରାଯାଇଛି, ବ୍ୟୟ ବରାଦ କରାଯାଇଛି। ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ସହ ସମୃଦ୍ଧ କୃଷକ ଯୋଜନାକୁ କାର୍ଯ୍ୟକାରୀ କରାଯିବା କଥା କୁହାଯାଉଛି। କୁହାଯାଇଛି, ଉକ୍ତ ବଜେଟ୍ ଚାଷ ଓ ଚାଷୀଙ୍କ ମେରୁଦଣ୍ଡକୁ ସଶକ୍ତ କରିବ। କିନ୍ତୁ ପ୍ରକୃତରେ ବନ୍ଧୁଗଣ, ଏ ବଜେଟରେ ଯାହା ସବୁ ଘୋଷଣା କରାଯାଇଛି, ଏହାର ସଫଳତା ବା ଫଳପ୍ରଦ କିଭଳି ହେବ, ଏହାର ସଠିକ୍ ରୂପାୟନ ଉପରେ ହିଁ ନିର୍ଭର କରିଥାଏ। ବଜେଟରେ ଗୋଟେ ଯୋଜନାକୁ ସଠିକ୍ ଭାବରେ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ କିମ୍ବା ଫଳପ୍ରଦ କରିବା ପାଇଁ କେତେକ ଯୋଜନାରେ ବରାଦ କରାଯାଇଥିବା ସ୍ୱଳ୍ପ ସମ୍ବଳ ହିଁ ଏହାର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ମାନେ ବିଭିନ୍ନ ଯୋଜନାରେ ଯେଭଳି ଭାବେ ସ୍ୱଳ୍ପ ସମ୍ବଳ ବରାଦ କରାଯାଇଛି, ସ୍ୱଳ୍ପ ସମ୍ବଳ ବା କମ୍ ପରିମାଣର ଅର୍ଥ ବ୍ୟୟବରାଦ କରାଯାଇଛି, ଏହି ସ୍ୱଳ୍ପ ସମ୍ବଳ ଯୋଗୁଁ ଏହି ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଉଦାହରଣ ହେଲା, 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ କରିଥିବା 45ଟି ସ୍କୁଲ ବା ବିଦ୍ୟାଳୟର ବିକାଶ ଲାଗି ମାତ୍ର 1 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳିଆ ମନେ ହେଉଛି। ସେହିଭଳି ମଧୁବାବୁ ପେନସନ ଯୋଜନା କଥା କୁହନ୍ତୁ କିମ୍ବା ଅନ୍ୟ ଦିବ୍ୟାଙ୍ଗ ଭତ୍ତା କଥା କୁହନ୍ତୁ, ମଧୁବାବୁ ପେନସନ ଯୋଜନା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଇଁ ଯେଉଁ ବୟସ ସୀମା 80 ବର୍ଷ ରଖାଯାଇଛି, ଏହା କେତେ ଦୂର ସମୀଚୀନ, କେତେ ଦୂର ଯୁକ୍ତିଯୁକ୍ତ ହୋଇପାରେ? 3500 ଟଙ୍କା ଭତ୍ତା ପାଇବା ପାଇଁ ଯେଉଁ ସମୟକୁ ନିର୍ଦ୍ଧାରଣ କରାଯାଇଛି, ଏହା ପାଇଲା ବେଳକୁ ହୁଏତ ସମ୍ପୃକ୍ତ ବୃଦ୍ଧ କିମ୍ବା ବୃଦ୍ଧା ବ୍ୟକ୍ତି ଜଣକ ମୃତ୍ୟୁବରଣ କରିସାରିଥିବେ। ଆମେ ଚାହୁଁନୁ ମୃତ୍ୟୁବରଣ କରନ୍ତୁ, କିନ୍ତୁ ଯେଉଁ ଏଜ୍ ଲିମିଟଟା ରଖାଯାଇଛି 80 ବର୍ଷ, ସେ 80 ବର୍ଷ ଅପେକ୍ଷା କରିକି ତ ମୃତ୍ୟୁବରଣ କରିସାରିବେନି। 5 ବର୍ଷ ଭିତରେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା କୁହାଯାଉଛି, ଯେଉଁ ପଦବୀ ଗୁଡ଼ିକ ଆମର ଖାଲି ରହିଛି ପଡ଼ି ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଖାଲି ପଡ଼ି ରହିଛି ପଦବୀ ଗୁଡ଼ିକ, ସେଇ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ 5 ବର୍ଷ ସମୟ ମାଗିଛନ୍ତି। ଅର୍ଥାତ୍ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ସେ ଟାର୍ଗେଟ୍ କରିଛନ୍ତି, ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏ 1.5 ଲକ୍ଷ ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ବାଦ ଆଉ କିଭଳି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ରାଜ୍ୟରେ, ଏ ସମ୍ପର୍କରେ କୌଣସି ଠୋସ୍ ଯୋଜନା କରାଯାଇ ନାହିଁ। କୌଣସି ଯୋଜନା ସେଭଳି ହାତକୁ ନିଆଯାଇ ନାହିଁ। କେବଳ ଏତିକି କୁହାଯାଇଛି ଯେ ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀକୁ 5 ବର୍ଷ ଭିତରେ ସେ ପୂରଣ କରିବେ। କୃଷି କ୍ଷେତ୍ରରେ 33,919 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ସହ ସମୃଦ୍ଧ କୃଷକ ଯୋଜନାକୁ କାର୍ଯ୍ୟକାରୀ କରାଯିବାକୁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ଉତ୍ତମ କଥା। ତେବେ କୃଷକମାନଙ୍କର ଆୟକୁ କିଭଳି ଦୁଇ ଗୁଣ ବୃଦ୍ଧି କରାଯିବ, ଏଥିନେଇ କୌଣସି ସରକାରଙ୍କ ଯୋଜନା ନାହିଁ। ଏମ୍ଏସ୍ପି ତ ଲଗାଇବେ, 3100 ଟଙ୍କା ମୂଲ୍ୟରେ ଏମ୍ଏସ୍ପି ଲାଗୁ କରାଯାଇଛି, କିନ୍ତୁ ଚାଷୀମାନଙ୍କର, କୃଷକମାନଙ୍କର ଆୟକୁ କିଭଳି ଦ୍ୱିଗୁଣା କରାଯିବ, ସେଥିପାଇଁ କୌଣସି ଯୋଜନା ନାହିଁ। ଆଉ ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନା, ତାହା କେବଳ ନାମକରଣ କରାଯାଇଛି। ଆପଣମାନେ ଜାଣିଥିବେ, କାଳିଆ ଯୋଜନା ପୂର୍ବ ସରକାରରେ ଅଭିଯୋଗ ହେଉଛି ଯେ କାଳିଆ ଯୋଜନାର ନାମ ବଦଳାଇ ଏହାକୁ ସିଏମ୍ କିଷାନ ଯୋଜନାରେ ପରିଣତ କରାଯାଇଛି। ସେଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନାମିତ କରାଯାଇଛି। ପୂର୍ବ ସରକାର, ଆପଣ ଜାଣିଥିବେ, ପୂର୍ବ ସରକାର ଗୋଟେ ଆହାର ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ପୂର୍ବ ସରକାର ଏ ଆହାର ଯୋଜନାକୁ ମଧ୍ୟ ନାମ ବଦଳାଇଛନ୍ତି। ତାର ନାମ ବଦଳେଇକି ଶ୍ରୀ ଅନ୍ନ ଯୋଜନା ରଖାଯାଇଛି। ସେହିଭଳି ନବୀନ ଓଡ଼ିଶା ଯୋଜନାକୁ ନାମ ବଦଳାଇ ଏହାକୁ ବିକଶିତ ଓଡ଼ିଶା ନାଁ ଦିଆଯାଇଛି। ଆପଣ ଶୁଣିଥିବେ ମେକ୍ ଇନ୍ କଥା, ମେକ୍ ଇନ୍ ଓଡ଼ିଶା କଥା। ସେହିଭଳି ମେକ୍ ଇନ୍ ଓଡ଼ିଶାର ନାମ ବଦଳାଇ ଏକ ରଖାଯାଇଛି, କୌଣସି ଉତ୍କର୍ଷ ଯୋଜନାରେ ନାମ ପରିବର୍ତ୍ତନ କରାଯାଇଛି। ତେଣୁ ଏଇଭଳି ଭାବେ ଏଇ ରାଜ୍ୟର ବିଜେପି ସରକାର ପୂର୍ବ ସରକାରର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯୋଜନାର ନାଁକୁ କେବଳ ଇଏ ପରିବର୍ତ୍ତନ କରିଛନ୍ତି। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ହେଲା, ସେତେବେଳେ ଗାନ୍ଧିଜୀ ଏବଂ ନେହେରୁଙ୍କ ନାମରେ ଯେଉଁ ସବୁ ଯୋଜନା ପ୍ରଣୟନ କରାଯାଇଥିଲା, ଗାନ୍ଧୀ ଏବଂ ନେହେରୁଙ୍କ ନାମରେ ଥିବା ବିଭିନ୍ନ ଯୋଜନାର ନାମକୁ ପରିବର୍ତ୍ତନ କରିବା ଆରମ୍ଭ କରିଥିଲେ। ଏବେ ସୁଦ୍ଧା ମଧ୍ୟ ପରିବର୍ତ୍ତନ କରି ଚାଲିଛନ୍ତି। ବିକାଶ ନାମରେ କେବଳ ନାମକୁ ପରିବର୍ତ୍ତନ କରିଦେଲେ ବିକାଶ ହୁଏ ନାହିଁ। ପୂର୍ବରୁ ବିଜେଡି ସରକାର ବର୍ଷକୁ 2 ଲକ୍ଷ ଲେଖାଏଁ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ମଧ୍ୟ ବିଫଳ ହୋଇଥିଲେ। ଆଉ ଏବେକାର ସରକାର ଆଗାମୀ 5 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ଯୁବକ ଯୁବତୀଙ୍କୁ, ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ପଡ଼ିଥିବା ପଦବୀଗୁଡ଼ିକୁ 5 ବର୍ଷ ମଧ୍ୟରେ ପୂରଣ କରିବାକୁ 5 ବର୍ଷ ସମୟ ନେଇଛନ୍ତି। ତେବେ ସମୁଦାୟ କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇବେ, ଏ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ଏହା ବ୍ୟତୀତ ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ 8,000 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ 21,200 କୋଟି, ଆୟୁଷ୍ମାନ ଭାରତ ଯୋଜନା ପାଇଁ 500 କୋଟି ବ୍ୟୟବରାଦ କରିଛନ୍ତି। ସେହିଭଳି ଶିକ୍ଷା କ୍ଷେତ୍ର ଲାଗି 35,536 କୋଟି ଟଙ୍କା, ପିଏମ୍ସି ଯୋଜନାରେ କ୍ରିୟାନ୍ୱୟନ, ସ୍କୁଲ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ମଧ୍ୟ କାର୍ଯ୍ୟକାରୀ କରୁଥିବା କହୁଛନ୍ତି। ତେବେ ଶିକ୍ଷା କ୍ଷେତ୍ରରେ ଯଦିଓ ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି, କିନ୍ତୁ ଗୁଣାତ୍ମକ ଶିକ୍ଷା କିଭଳି ଯୋଗାଯିବ ଓ ମାଧ୍ୟମିକ ଶିକ୍ଷା ତଥା ହାୟର ସେକେଣ୍ଡାରୀ ଲେଭେଲରେ କିଭଳି ଭାବେ ଡ୍ରପ୍ ଆଉଟ୍ ରେଟ୍କୁ ରୋକାଯାଇପାରିବ, ହ୍ରାସ କରାଯିବ, ଏ ନେଇ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ଲୋକଙ୍କୁ ମାଗଣା ବିଦ୍ୟୁତ ସେବା ଯୋଗାଇବା କଥା କହୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ମିଥ୍ୟା କଥା କହି ନିର୍ବାଚନୀ ବୈତରଣୀ ପାର ହେଇଛନ୍ତି। ନିର୍ବାଚନୀ ସମୟରେ ଲୋକଙ୍କୁ ମାଗଣାରେ ବିଜୁଳି ସେବା ଯୋଗାଇବା କଥା କହି ଇଏ ନିର୍ବାଚନୀ ବୈତରଣୀ ପାର ହୋଇଥିଲେ। ଆପଣ ଜାଣିଥିବେ, ସୂର୍ଯ୍ୟ ଘର ଯୋଜନାରେ ଲୋକଙ୍କୁ ଯେଉଁ ମାଗଣା ବିଜୁଳି ଯୋଗାଇ ଦେବା କଥା କହୁଛନ୍ତି, ପ୍ରକୃତରେ ଉପଭୋକ୍ତାମାନଙ୍କୁ ଏଥିପାଇଁ 75,000 ଟଙ୍କା ଲେଖାଏଁ ଅର୍ଥ ହିଁ ଜମା କରିବାକୁ ପଡ଼ିବ। ଏ 75,000 ଟଙ୍କା ଲେଖା ଅର୍ଥ ଜମା ନ କଲେ ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ନାରୀ ସଶକ୍ତିକରଣ ଦିଗରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବାର ମଧ୍ୟ ଲକ୍ଷ୍ୟ ରହିଛି। ତେବେ ଲକ୍ଷ୍ୟ ତ ଅନେକ ରହିଛି, କିନ୍ତୁ ଯୋଜନା ଗୁଡ଼ିକୁ କିଭଳି ଭାବେ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ରହିଲା। ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି, ଜନଜାତିଙ୍କ ବିକାଶ ପାଇଁ 63,457 କୋଟି, କ୍ରୀଡ଼ା ଓ ଯୁବ ସେବା ପାଇଁ 1315 କୋଟି ଟଙ୍କା ଏବଂ ଭିତ୍ତିଭୂମି ବିକାଶ ପାଇଁ ପ୍ରାୟ 58,195 କୋଟି ଟଙ୍କା ପ୍ରସ୍ତାବ ରଖିଛନ୍ତି। ଏଥିସହିତ ସରକାର ଆଗାମୀ 2036 ମସିହା ସୁଦ୍ଧା ଓଡ଼ିଶାକୁ 1 ଟ୍ରିଲିୟନ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି। ବଜେଟ୍ ପାଇଁ ସରକାର 54,000 କୋଟି ଟଙ୍କା ଋଣ କରୁଛନ୍ତି। ଏଭଳି କ୍ଷେତ୍ରରେ କିଭଳି ଭାବେ 1 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ହେବ? ତେଣୁ ଇଏ ହେଉଛି କେନ୍ଦ୍ର ସରକାରଙ୍କ ଭଳି କପି ପେଷ୍ଟ ବଜେଟ୍। ପୂର୍ବ ସରକାରରେ ଯେଉଁ ବଜେଟ୍ ଗୁଡ଼ିକରେ ଯେଉଁ ଯୋଜନା ଗୁଡ଼ିକ ଅଣାଯାଇଥିଲା, ଯେଉଁ ସବୁ ଯୋଜନାକୁ ପୂର୍ବ ସରକାରରେ କାର୍ଯ୍ୟ କରାଯାଉଥିଲା, କେବଳ ନାଁକରଣ କରିଦେଇକି କେନ୍ଦ୍ର ସରକାରଙ୍କ ଭଳି ଏ ବିଜେପି ସରକାର ରାଜ୍ୟରେ ମଧ୍ୟ ଇଏ କପି ପେଷ୍ଟ ଯୋଜନା, କପି ପେଷ୍ଟ ବଜେଟ୍ ଆଣିଛନ୍ତି। ଏଥିସହିତ ମୁଁ ଜଗଦାନନ୍ଦ, ନମସ୍କାର।